ଧରା ପଡ଼ିଲେ ଆନ୍ତଃଜିଲ୍ଲା ବାଇକ୍ ଚୋର। ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା କଟକ ମଙ୍ଗଳବାଗ ଥାନା ପୋଲିସ। ସାତଟି ଦୁଇ ଚକିଆ ଯାନ ଜବତ। କଟକ ମଙ୍ଗଳାବାଗ ଥାନା ଅଞ୍ଚଳରେ ସାତଟି ବାଇକ୍ ଚୋରି ଘଟଣାର ପର୍ଦ୍ଦାଫାଶ। ଚୋରି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ଗିରଫ ହେବା ସହ କୋର୍ଟ ଚାଲାଣ ହୋଇଛି। ଅଭିଯୁକ୍ତଙ୍କ ନାମରେ ପୂର୍ବରୁ ମଧ୍ୟ ଏକାଧିକ ମାମଲା ରହିଥିବା ଜଣାପଡ଼ିଛି। ମଙ୍ଗଳାବାଗ ଥାନା ଅଞ୍ଚଳରେ ଲଗାତାର ବାଇକ୍ ଚୋରି ନେଇ ଅଭିଯୋଗ ଆସିବା ପରେ ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ ଆରମ୍ଭ ହୋଇଥିଲା କମିଶନରେଟ୍ ପୋଲିସ। କଟକ ଡିସିପିଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଚୋରି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ତଦନ୍ତ ଜୋରଦାର କରାଯାଇଥିଲା। ପୋଲିସ ତଦନ୍ତରୁ ସାତଟି ବାଇକ୍ ଚୋରି ଘଟଣା ସହ ଅଭିଯୁକ୍ତମାନଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଥିଲା। ପରେ ପୋଲିସ ଅଭିଯୁକ୍ତମାନଙ୍କୁ କାବୁ କରିବାରେ ସଫଳ ହୋଇଥିଲା। ଗିରଫ ଅଭିଯୁକ୍ତମାନେ କଟକ, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ବୋଲି ଜଣାପଡ଼ିଛି। ଚୋରି ହୋଇଥିବା ବାଇକ୍ଗୁଡ଼ିକ ମଧ୍ୟରୁ ସାତଟି ବାଇକ୍ ଉଦ୍ଧାର କରାଯାଇଥିବାରୁ ଦୀର୍ଘ ଦିନ ଧରି ନିଜ ଗାଡ଼ି ହରାଇ ଚିନ୍ତାରେ ଥିବା ଗାଡ଼ି ମାଲିକମାନେ ନିଜ ନିଜ ଗାଡ଼ି ଫେରି ପାଇଛନ୍ତି। ଚୋରି ହୋଇଥିବା ଗାଡ଼ି ଫେରି ପାଇବା ପରେ ଗାଡ଼ି ମାଲିକମାନେ କମିଶନରେଟ୍ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି। ଅନ୍ୟପଟେ ଗିରଫ ଅଭିଯୁକ୍ତମାନଙ୍କୁ ଆଇନଗତ ପ୍ରକ୍ରିୟା ପରେ କୋର୍ଟ ଚାଲାଣ କରାଯାଇଛି। ତେବେ ଏହି ଚୋରି ଘଟଣାରେ ଆଉ କେହି ସମ୍ପୃକ୍ତ ଅଛନ୍ତି କି ନାହିଁ, ଚୋରି ହୋଇଥିବା ଅନ୍ୟ ଗାଡ଼ିଗୁଡ଼ିକର କୌଣସି ସୁରାଗ ମିଳୁଛି କି ନାହିଁ, ସେ ନେଇ ପୋଲିସର ତଦନ୍ତ ଜାରି ରହିଛି। କଟକ ଡିସିପିଙ୍କ ତତ୍ତ୍ୱାବଧାନରେ ଗଠିତ ଟିମ୍ର ତ୍ୱରିତ ପଦକ୍ଷେପ ଏବଂ ତଦନ୍ତ ଯୋଗୁଁ ସାତଟି ବାଇକ୍ ଚୋରି ଘଟଣାର ପର୍ଦ୍ଦାଫାଶ ହୋଇଥିବା ବେଳେ ଚୋରି ହୋଇଥିବା ଗାଡ଼ି ଫେରି ପାଇ ଗାଡ଼ି ମାଲିକମାନେ ଆଶ୍ୱସ୍ତ ହୋଇଛନ୍ତି। କଟକରୁ ନିବେଦିତାଙ୍କ ସହ ଅମନ କୁମାର ବଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଗତ 7 ତାରିଖରେ ଆମର ଏସ୍ସିବିରୁ ଗୋଟେ ମୋଟର ସାଇକେଲ ହୋଣ୍ଡା ୟୁନିକର୍ନ ଥେଫ୍ଟ ହେବାର ଆମକୁ କମ୍ପ୍ଲେଣ୍ଟ ଆସିଥିଲା। ସେଟାରେ ଯେତେବେଳେ ଆମର ଟିମ୍ ଇନ୍ସପେକ୍ଟର ନୀଳାଚଳ ଆଉ ଏସ୍ଆଇ ଦେବବ୍ରତ ଆଇଆଇସିଙ୍କର ଡିରେକ୍ସନରେ ଯେତେବେଳେ ଇନକ୍ୱାରି ଆରମ୍ଭ କଲେ, ତା ଭିତରୁ ଆମେ କିଛି ଫୁଟେଜ୍ ପାଇଥିଲୁ, ଯେଉଁ ଫୁଟେଜ୍ କି ଆଗରୁ ବି ଆମର ମଙ୍ଗଳାବାଗର ପାଞ୍ଚଟା କେସେସ୍ର ଯେଉଁ ଫୁଟେଜ୍ ସାଙ୍ଗରେ ମ୍ୟାଚ୍ ହେବାରୁ ଆମେ ଡାଉଟ୍ କରିକି ଗୋଟେ ଲୋକକୁ ଟେକ୍ନିକାଲ ଡେଟା ସିସିଟିଭିରୁ ଆଇଡେଣ୍ଟିଫାଇ କରାହେଲା। ସେ ଯାଜପୁରରେ ରହିବା ଜଣାପଡ଼ିବାରୁ ଅଲମୋଷ୍ଟ 3-4 ଦିନ ଧରି ଆମର ଟିମ୍ ତା ପଛରେ ଲାଗିଥିଲେ। ତାଙ୍କ ସେ ମେନ୍ ଆକ୍ୟୁଜ୍ଡକୁ ବି ଆରେଷ୍ଟ କରିଛି ଆମର ଟିମ୍। ତାଙ୍କ ସାଙ୍ଗରେ ଯେଉଁ ରିସିଭର ଭାବରେ ନେଇକି ଗାଡ଼ି କାଟିବାର କାମ କରୁଥିଲେ, ସେଟା ବି ଆମେ ଆରେଷ୍ଟ କରିଛୁ। ସେ ବି ଯାଜପୁରରେ ହିଁ ବାସିନ୍ଦା। ୟା ଭିତରେ ଯେଉଁ ଏବେ ଯାଏ ଜଣାପଡ଼ିଛି, ଏମାନେ ବହୁତ ଗୁଡ଼ାଏ ଆମ ଏଠୁରୁ ଗାଡ଼ି ଚୋରି କରିକି ନେଇକି ତାକୁ କାଟିକି ଡିସ୍ପୋଜ ଅଫ୍ କରିବା ଉଦ୍ୟମ ରହୁଥିଲା। ଏ ବର୍ତ୍ତମାନ ୟାରେ ବି ସେ ବିକିବା ପାଇଁ ଦେଇ ଦେଇଥିଲା ତାଙ୍କର। ତା ସାଙ୍ଗରେ ଆମେ ଯେତେବେଳେ ରିକଭରି ପାର୍ଟ ଦେଖିଲୁ, ତ ତା ଭିତରେ ଟୋଟାଲ ସାତଟା ଗାଡ଼ି ଆମେ ରିକଭର କରିଛୁ, ଯାହା ଭିତରେ କି ଯାଜପୁରର ଦୁଇଟା ଚୋରି ହେଇଥିବାର ଅଛି, ଗୋଟେ ଆମର ବାଦାମବାଡ଼ିର, ମଙ୍ଗଳାବାଗର ଗୋଟେ ମିଳିଛି, ମୟୂରଭଞ୍ଜ ଜିଲ୍ଲାରୁ ଗୋଟେ ଚୋରି ହେଇଥିଲା, କେନ୍ଦ୍ରାପଡ଼ାର ଗୋଟେ ମିଳିଛି ଆଣ୍ଡ ଆଉ ଗୋଟେ ମିଳିଛି ଆମର ବାଙ୍କି କଟକ ରୁରାଲ ଏରିଆରୁ ଯେଉଁ ହେଇଥିଲା, ସେଇଟା ବି ଆମେ ରିକଭର କରିଛୁ। ୟାଙ୍କର ଯେଉଁ ଏମଓ ଥିଲା, ତାଙ୍କର ଆମେ ଯେଉଁ ଆଗରୁର ଫଟୋଜ୍ ବି ପାଇଛୁ, ଯେଉଁକି ଆମ ଏଠୁରୁ ଗାଡ଼ି ନେଇଥିବା ତାକୁ ଡିସ୍ପୋଜ ଅଫ୍ କରିବା ପାଇଁ ଯେଉଁ ସ୍ପେୟାର ପାର୍ଟସରେ କନଭର୍ଟ କରିଥିଲେ, ସେ ବି କିଛି କିଛି ଆମେ ରିକଭର କରିଛୁ। ଫର୍ଦର ଆହୁରି ଇନଭେଷ୍ଟିଗେସନ୍ ଚାଲିବ। ଏ ଦୁଇ ଜଣଙ୍କୁ ଆମେ କୋର୍ଟ ଚାଲାନ କରିଛୁ। ହୁଏତ ଦରକାର ପଡ଼ିଲେ ଆଉ ଥରେ ଆମେ ତାଙ୍କୁ ରିମାଣ୍ଡରେ ବି ଆଣିବୁ। ଅର୍ଗାନାଇଜ କ୍ରାଇମ୍ ପ୍ଲସ୍ ଥେଫ୍ଟର ରିପିଟ୍ ଅଫେନ୍ସ ପାଇଁ ବି ଆମେ ସେକ୍ସନ୍ ଲଗାଇଛୁ, ଯାହା ଭିତରେ କି ତାଙ୍କେ ବେଲ୍ ମିଳିବା ପାଇଁ ଆମେ ଅବଜେକ୍ସନ୍ ଫାଇଲ୍ କରିପାରିବା। ଏବେ ବର୍ତ୍ତମାନ ଆମ ପାଖରେ କିଛି ଯେଉଁ ଭିକ୍ଟିମ୍ ମାନେ ଆସିଛନ୍ତି, ତାଙ୍କୁ ବି ଆମେ ଡ୍ୟୁ ଆଇଡେଣ୍ଟିଫିକେସନ୍ ପରେ ଜିମା ନାମାରେ ଗାଡ଼ି ଦେଇଦେବୁ।
ସାର୍, ଏମଓ କ'ଣ ଥିଲା? ଆମେ ଦେଖୁଛୁ ଗୋଟେ ଗାଡ଼ିରେ।